ସ୍ୱେଚ୍ଛାକୃତ ଅବସର ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭିଆରଏସ୍ ଆବେଦନକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ମଞ୍ଜୁରୀ ମିଳିଛି। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ପାଣ୍ଡିଆନ। ଅକ୍ଟୋବର 20 ତାରିଖରେ ଭିଆରଏସ୍ ପାଇଁ ଆବେଦନ କରିଥିଲେ। 2000 ବ୍ୟାଚ୍ ଓଡ଼ିଶା ଖ୍ୟାତ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ 23 ବର୍ଷ ସରକାରୀ ଚାକିରିରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। ଏହା ସହିତ ସେ 5ଟି ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ଗତ 6 ମାସ ଧରି ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ଜିଲ୍ଲା ଗସ୍ତ ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପ୍ରଶାସନିକ ଚାକିରିରୁ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଥିବାରୁ ଆଗକୁ କ'ଣ ନିଷ୍ପତ୍ତି ନେବେ, ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର ରହିଛି। ଚର୍ଚ୍ଚା ହେଉଛି ରାଜନୀତିକୁ ଆସିପାରନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ସେ ରାଜନୀତିକୁ ଓହ୍ଲାଇବା ଯଥେଷ୍ଟ ସମ୍ଭାବନା ରହିଛି। 12 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ସହ ଜଡ଼ିତ ରହି କାମ କରିଛନ୍ତି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କର ଭୂମିକା ରହିଛି। ଏବେ ସ୍ୱେଚ୍ଛାକୃତ ଅବସର ନେଇଥିବା ବେଳେ ରାଜନୀତିରେ ପାଦ ଥାପିଲେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚର୍ଚ୍ଚା ଗତକାଲିଠୁ ହିଁ ଆରମ୍ଭ ହୋଇଯାଇଛି, ଯେତେବେଳେ ସେ ଭିଆରଏସ୍ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ଆଗାମୀ ଭୂମିକା କ'ଣ ରହିବ, ତାକୁ ନେଇକି ଚର୍ଚ୍ଚା।
ମଧୁସ୍ମିତା, ଦେଖନ୍ତୁ, ବିକେ ପାଣ୍ଡିଆନ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେତେବେଳେ ସରକାରୀ ଚାକିରିରୁ ଅବସର ଭିଆରଏସ୍ ନେଇଛନ୍ତି, ଏବେ ତାଙ୍କୁ ନେଇକି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଲୋଡ଼ନ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ସିଏ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀଙ୍କର ସଚିବ, ତା ସହିତ 5ଟି ସଚିବ ହିସାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଏଇ ସମୟରେ, କାରଣ ଟାଇମିଂଟା ହଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ 4-5 ମାସ ରହିଲା ସାଧାରଣ ନିର୍ବାଚନ, ଏତିକି ବେଳେ ଯେତେବେଳେ ତାଙ୍କର ଭିଆରଏସ୍ ଆସିଛି ବା ଭିଆରଏସ୍ କୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି, ମଞ୍ଜୁରୀ ଦେଇଛନ୍ତି, ତେଣୁ ଏ କ୍ଷେତ୍ରରେ ଚର୍ଚ୍ଚାଟା ଅଧିକ ହଉଛି ଯେ ଟାଇମିଂକୁ ନେଇକି କଣ ପାଇଁ ସେ ଏଇ ସମୟରେ ଭିଆରଏସ୍ ନେଲେ। ଆ ପଛରେ ଯଦି ଯୋଉ ଚର୍ଚ୍ଚା ହଉଛି, ପାୱାର କରିଡର କଥା କୁହନ୍ତୁ, ରାଜ୍ୟ ରାଜନୀତି କଥା କୁହନ୍ତୁ, ଏଠି ଗୋଟିଏ କଥା କୁହାଯାଉଛି, ହୁଏତ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରନ୍ତି। କିନ୍ତୁ ସେ ଆସିବେ କି ନାହିଁ ବା ତାଙ୍କର କଣ ରୋଲ ରହିବ ଆଗାମୀ ଦିନରେ, ଏକଥା ସେ ହିଁ ସ୍ପଷ୍ଟ କରିପାରିବେ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱସ୍ତ, ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କିଛି ବଡ ଘୋଷଣା କରିପାରନ୍ତି ଖୁବ ଶୀଘ୍ର। ତାଙ୍କର କଣ ଆଗାମୀ ରୋଲ ରହିବ, କାରଣ ଆପଣ ଯଦି ଦେଖିବେ ରାଜ୍ୟ ସରକାର ଅନେକ କିଛି ହାତକୁ ନେଇଛନ୍ତି କାର୍ଯ୍ୟକ୍ରମ। ସେ ଆପଣ 5ଟି ସ୍କୁଲ କଥା କହିପାରନ୍ତି, ଆପଣଙ୍କର ଶ୍ରୀମନ୍ଦିର ପୁରୀ ଯୋଉ ପରିକ୍ରମା ପ୍ରକଳ୍ପ ରହିଛି ସେ କଥା କହିପାରନ୍ତି, ଅନେକ ପ୍ରୋଜେକ୍ଟ, ଯଦି ଆପଣ ଏମ୍ସ ପ୍ଲସ କଥା କୁହନ୍ତୁ, ଏସିପର ଏଭଳି ଅନେକ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଇପାରେ ମୁଖ୍ୟମନ୍ତ୍ରୀ କିଛି ବଡ ଘୋଷଣା ତାଙ୍କ ବାବଦରେ କରିପାରନ୍ତି। ଏବେ ଯଦି ଆପଣ ଦେଖିବେ, ତାଙ୍କର ଯୋଉ 23 ବର୍ଷର ଯୋଉ ରହିଛି ପ୍ରଶାସନିକ ଯାତ୍ରା ରହିଛି, ଗଞ୍ଜାମରୁ ଆପଣଙ୍କର ରାଜ୍ୟ ପ୍ରଶାସନର ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ହିସାବରେ ଅନେକ କିଛି ତାଙ୍କର ଉପଲବ୍ଧି ରହିଛି। ଆପଣ ଯେତେବେଳେ ଧର୍ମଗଡ଼ରେ ସେ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ସେଥିପାଇଁ ଯଦି ଆପଣ ଦେଖିବେ, ଯୋଉ ଆଜି ଯୋଉ ଓଡ଼ିଶା ସରକାର ସାରା ଦେଶରେ ରାଇସ୍ ଯୋଉ ଯଦି ଆପଣ ଦେଖିବେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଯଦି ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା ସରକାର, ତାର ଆରମ୍ଭ ହେଇଥିଲା, ତାର ଗୋଟେ ମୂଳଦୁଆ ପଡିଥିଲା। ଯଦି ଆପଣ ଦେଖିବେ, ଭିକେ ପାଣ୍ଡିଆନ ଯେତେବେଳେ ସବ୍ କଲେକ୍ଟର ଥିଲେ ଧର୍ମଗଡ଼ରେ, କଳାହାଣ୍ଡିରେ, ସେତେବେଳେ ହିଁ ଆର ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେତେବେଳକୁ ଷ୍ଟ୍ରିମଲାଇନ କରିଥିଲେ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଉ ମିଲର, ଆଉ ବିଶେଷ କରିକି ଏଇ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରାଯାଉଥିଲା, ସେତେବେଳେ ଷ୍ଟ୍ରିମଲାଇନ କରିଥିଲେ। ଏଭଳି ମୟୂରଭଞ୍ଜ କଲେକ୍ଟର ଥିଲାବେଳେ ସେ ନ୍ୟାସନାଲ ଆୱାର୍ଡ ପାଇଥିଲେ ରିହାବିଲିଟେସନ ପିଡବ୍ଲ୍ୟୁଡି, ଯୋଉ ଭିନ୍ନକ୍ଷମ ମାନେ ଅଛନ୍ତି ତାଙ୍କ ପାଇଁ କାର୍ଯ୍ୟ ପାଇଁ ତାଙ୍କୁ ପ୍ରେସିଡେଣ୍ଟଙ୍କ ଠାରୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ଠାରୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। ଆଉ ସବୁଠୁ ବଡ କଥା ହଉଛି, ଯଦି ଆପଣ ଦେଖିବେ, ଯୋଉ ମୟୂରଭଞ୍ଜରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ ଜିଲ୍ଲାପାଳ ହିସାବରେ, ସେତେବେଳେ ଅନେକ କିଛି ତାଙ୍କର ଉପଲବ୍ଧି ରହିଛି। ବିଶେଷ କରିକି ଯୋଉ ପ୍ରୋ ଆଡମିନିଷ୍ଟ୍ରେସନ, ଲୋକଙ୍କ ପାଇଁ ଯୋଉ ପ୍ରଶାସନର ଯୋଉ ଭୂମିକା ରହିବା କଥା, ସେଥିପାଇଁ ତାଙ୍କର ଯୋଉ ଆଭିମୁଖ୍ୟ ଥିଲା, ନକ୍ସଲିଜିମ ଯୋଉ ବଢୁଥିଲା, ଆପଣ ଦେଖିବେ ପୂର୍ବରୁ ଅନେକ ଜିଲ୍ଲା ଥିଲା, କିନ୍ତୁ ସେ ତ ଏବେ ସଂଖ୍ୟା କମି କମିକି ଆସିଲାଣି। ଯୋଉ ରାଜ୍ୟ ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଯୋଉ ଆଡମିନିଷ୍ଟ୍ରେସନ, ପ୍ରଶାସନିକ ବ୍ୟବସ୍ଥା ଯୋଉ ଲୋକଙ୍କ ପ୍ରତି ଆଭିମୁଖ୍ୟ ରଖୁଥିଲା, ତା କୋଉଠି ନା କୋଉଠି ନକ୍ସଲିଜିମକୁ କମ କରିବାରେ ସହାୟତା ହଉଥିଲା। ସେତେବେଳେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ ଭିକେ ପାଣ୍ଡିଆନ, ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଉ ଆପଣ ଜାଣିଛନ୍ତି, ପିଡବ୍ଲ୍ୟୁଡି ଯୋଉ ଭିନ୍ନକ୍ଷମ ମାନଙ୍କ ପାଇଁ କାର୍ଯ୍ୟ ପାଇଁ ତାଙ୍କୁ ହେଲେନ କେଲର ଆୱାର୍ଡ ମଧ୍ୟ ମିଳିଥିଲା। ଆକୁ ଛାଡିଲେ ଯେତେବେଳେ ଗଞ୍ଜାମ ଜିଲ୍ଲାର ସବୁଠୁ ତାଙ୍କର ବଡ ଉପଲବ୍ଧି ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ସେ ହିଁ ପ୍ରଥମେ ଆରମ୍ଭ କରିଥିଲେ ଯୋଉ ଆପଣ ଦେଖିବେ ଯୋଉ ନରେଗା ଯୋଜନାରେ ଆଗରୁ ହାତକୁ ହାତ ଟଙ୍କା ଦିଆଯାଉଥିଲା, କିନ୍ତୁ ସେ ପ୍ରଥମେ ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ ବ୍ୟବସ୍ଥା କରିଥିଲେ ଆଉ ଏଇଟାକୁ ହିଁ ଗୋଟେ ନ୍ୟାସନାଲ ସ୍ୱୀକୃତି ମିଳିଥିଲା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ମନରେଗା ଯୋଜନା କଥା କହୁଛନ୍ତି, ସେଠି ତ ସଫଳତା ନିହାତି ଭାବରେ ମିଳିଥିଲା ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସେ ଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ସେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆପଣ ଯୋଜନା କଥା କୁହନ୍ତୁ, ଆପଣ କୌଣସି ବିଭାଗ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସେ କ୍ରୀଡ଼ା ହଉ କିମ୍ବା ସେ କୌଣସି ଐତିହ୍ୟ ପ୍ରକଳ୍ପର ନବକଳେବର କଥା କୁହନ୍ତୁ, ଲୋକଙ୍କର ଅଭିଯୋଗ ନିଜେ ଗ୍ରହଣ କରିବା, ନିଜେ ଯାଇକି ସେଠାରେ ଲୋକଙ୍କ ସହିତ ମିଶିବା, ଇଏ ସବୁ କିଛିକୁ ଦେଖିଲେ, ସିଏମଓ ଯାଉଥିଲା ଲୋକଙ୍କ ପାଖକୁ, ଇଏ ସବୁ କିଛି ଦେଖିଲେ ଯେଉଁଭଳି ଭାବରେ ଲୋକମାନଙ୍କର ଗ୍ରହଣୀୟତା ମିଳିଛି, ଲୋକମାନଙ୍କର ଭଲ ପାଇବା ମିଳିଛି, ଯଦି ସେ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଓହ୍ଲାଉଛନ୍ତି, ସେଇଭଳି ଭାବରେ ମଧ୍ୟ ଗ୍ରହଣୀୟତା ମିଳିବ, ତାହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ପ୍ରୀତିକାନ୍ତ।
ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ। ଏବେ କଥା ଉଠୁ, ଯଦି ଆସିବେ ରାଜନୀତିକୁ ମଇଦାନକୁ ଆସିବେ, ରାଜନୀତି ମଇଦାନକୁ, ତାଙ୍କର ରୋଲଟା କଣ ରହିବ? ବିଶେଷ କରିକି ବିଜୁ ଜନତା ଦଳରେ ଯୋଡି ହେବେ କି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି। ତେଣୁ ସବୁ କିଛି ନିର୍ଭର କରୁଛି ତାଙ୍କ ଉପରେ ଆଉ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ତାଙ୍କର ଯୋଉ ଭୂମିକା ରହିଛି, କାରଣ ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଉ ତାଙ୍କର ସହଯୋଗ ରହିଛି, ତାହା ଆସିବା ପରେ ଲୋକଲୋଚନ ସମସ୍ତେ ଲୋକଙ୍କୁ, ସାରା ରାଜ୍ୟବାସୀଙ୍କୁ ଜଣା ରହିଛି ଯେ ତାଙ୍କର କିଭଳି, କାରଣ ଆପଣ ଦେଖିବେ ତାଙ୍କର କାମ କରିବାର ତରିକା ଦେଖିବେ, ସେ ମେଟ୍ରୋ ଟ୍ରେନ ପ୍ରକଳ୍ପର ସମୀକ୍ଷା କଥା ହଉ ବା ଶ୍ରୀମନ୍ଦିର ହେରିଟେଜ ପ୍ରକଳ୍ପ କଥା କୁହନ୍ତୁ, ଆପଣଙ୍କ ରାତି 4ଟା ବେଳୁ, ରାତି 3ଟା ବେଳୁ ତାଙ୍କର କାମ କରିବାର ତରିକା। ତେଣୁ ଇଏ ସବୁ ଯୋଉ ରହିଛି, ତାଙ୍କର ଯୋଉ ଆଭିମୁଖ୍ୟ ରହିଛି ଓଡିଶାର ବିକାଶ ପାଇଁ, ତେଣୁ ଏ କ୍ଷେତ୍ରରେ ଯେତେବେଳେ
ବିଲକୁଲ, ତାଙ୍କର କାର୍ଯ୍ୟ ଯେଭଳି ଭାବରେ ରହିଛି, ଯେମିତି ଆପଣ କହୁଥିଲେ, ରାତି 4ଟାରୁ ମଧ୍ୟ ସେ ଯାଇ ବାହାରି ଯାଉଥିଲେ ଲୋକଙ୍କୁ ସେବା କରିବା ପାଇଁ ଏବଂ ତାଙ୍କର ଯେଉଁ ତରିକା ରହିଛି, 5T ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ପ୍ରତିଶ୍ରୁତି ଦେଉଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଉଥିଲା। ତ ଇଏ ଦିଗରେ ଦେଖିବାକୁ ଗଲେ ତାଙ୍କର ଅବସର ନେବା ଇଏ ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଉଛି ଏବଂ ଆଗକୁ କ'ଣ ତାଙ୍କର ପଦକ୍ଷେପ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।